ସ୍କୁଲ ଭିତରେ ପଶି ସହକାରୀ ଶିକ୍ଷକକୁ କଲେ ଆକ୍ରମଣ। ଏବେ ଥାନାର ଦ୍ୱାରସ୍ଥ ହେଲେ ଶିକ୍ଷକ। ଠାକୁରମୁଣ୍ଡା ବ୍ଲକ ତାଳପତା ଗ୍ରାମ ପଞ୍ଚାୟତର ଗହଣ୍ଡିଆ ସରକାରୀ ସ୍କୁଲରେ ଜନୈକ ଶିକ୍ଷକଙ୍କୁ ଏବେ ମରଣାତ୍ମକ ଆକ୍ରମଣ କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ସୂଚନା ରହିଛି, ଗହଣ୍ଡିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଲକ୍ଷ୍ମଣ ସୋରେନ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି। 4 ତାରିଖ ଦିନ 2ଟା ସମୟରେ ଅଚାନକ 12ରୁ 15 ଜଣ ଲକ୍ଷ୍ମଣଙ୍କ ସ୍ତ୍ରୀ ଲିଲିମଣି ଗୁଣ୍ଡାଙ୍କ ନେତୃତ୍ୱରେ ଆସି ଅତର୍କିତ ଆକ୍ରମଣ କରି ଲହୁଲୁହାନ କରି ଚାଲିଯାଇଥିଲେ।
ପିଲାମାନେ ଖାଇ ଉଠିଥିଲେ, ଥାଳିପତ୍ର ସବୁ ଧୋଉଥିଲେ। ସେତେବେଳକୁ ଆମେ ପିଲାମାନଙ୍କୁ ଦେଖାଶୁଣା କରିଥିଲୁ। ଠିକ୍ ସେତେବେଳୁ 12ରୁ 15 ଜଣ ଲୋକ ଆସିଲେ। ଆଉ ତାଙ୍କ ମଧ୍ୟରେ ଥିଲେ ତାଙ୍କର ବାପା, ମୋ ସ୍ତ୍ରୀର ବାପା, ମୋ ସ୍ତ୍ରୀ ଲିଲିମଣି ମୁଣ୍ଡା, ତାଙ୍କ ବାପା ମଧୁସୂଦନ ମୁଣ୍ଡା ଏବଂ ଗୋଟେ ପିଲାଟା, ଚିହ୍ନିଥିବା ପିଲାଟା, ସେ ଲେଲିନ କୁମାର ଦେ। ସେମାନେ ପ୍ରଥମେ ପଶି ଯାଇଛନ୍ତି ଆମର ସ୍କୁଲ ହତା ମଝିକୁ, ଆଉ ପଛଆଡ଼ୁ ହେଇକରି ମୋତେ ଧରିକି ଟାଣି ନେଇଯାଇଛନ୍ତି ଆଉ ବଡ଼ ଜୋର ପିଟିଛନ୍ତି।
ତେବେ ଏ ବାବଦରେ ସ୍କୁଲର ପ୍ରଧାନ ଶିକ୍ଷକ ଖବର ପାଇବା ପରେ ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିଲେ। ଚିକିତ୍ସା ପରେ ଶିକ୍ଷକ ଲକ୍ଷ୍ମଣ ସୋରେନ ଠାକୁରମୁଣ୍ଡା ଥାନାରେ ଏକ ଏତଲା ଦାୟର କରିଛନ୍ତି। ପୁଲିସ ମାମଲା ରୁଜୁ କରି ଘଟଣାକୁ ଅତି ଗମ୍ଭୀରତାର ସହ ନେଇ ତଦନ୍ତ ଆରମ୍ଭ କରିଛନ୍ତି।
ନିଶ୍ଚିତ ଏହା ଦୁଃଖର କଥା ଆଉ ନିନ୍ଦନୀୟ ଘଟଣା ବି, କାରଣ ମୁଁ ଅଫିସରେ ଥିବା ସମୟରେ 5 ମିନିଟ୍ ମଧ୍ୟରେ ଏ ପ୍ରକାର ଘଟଣାଟି ଘଟିଯାଇଛି। ସାର୍ ମଧ୍ୟାହ୍ନ ଭୋଜନ ସାରିଛନ୍ତି, ଠିକ୍ 2ଟା ବେଳକୁ ସେ ଧୋଇ ହେବା ସମୟରେ ଗେଟ୍ ଦେଇକି ହଠାତ୍ 5 ଜଣ ପଶିଥିଲେ ଏବଂ ତାପରେ ପରେ 10ରୁ 12 ଜଣ ଭିତରେ ସେମାନେ ପୁଣି ଆସିକି ଏକା ସାଙ୍ଗରେ ଅତର୍କିତ ଭାବରେ ଆକ୍ରମଣ କଲେ ଏବଂ ତାଙ୍କୁ ଘୋଷାରି ନେଇକି ଗେଟ୍ ବାହାରକୁ ନେଇଯାଉଥିଲେ। ସେହି ସମୟରେ ଆମେ ଅନ୍ୟ ସାର୍ମାନେ ତାଙ୍କୁ ଛଡ଼େଇଛୁ ଏବଂ ଗେଟ୍ ବାହାରକୁ ନେଇକି ତାକୁ ମାରିଦେବୁ ବୋଲି ଏ ପ୍ରକାର ସେମାନେ ମନ୍ତବ୍ୟ ରଖୁଥିଲେ ସାର୍।
ମୟୂରଭଞ୍ଜରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।